ଦେଶରେ କରୋନା ସଙ୍କଟ ମଧ୍ୟରେ ଅର୍ଥନୀତି ସୁଧାରିବାକୁ ଉଦ୍ୟମ, ପୁଣି ଘୋଷଣା ହୋଇପାରେ ପ୍ୟାକେଜ। ନିର୍ମଳା ସୀତାରମଣଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ସେପଟେ ଆଜି ଦିନ 10ଟାରେ ପୁଣି ସାମ୍ବାଦିକ ସମ୍ମିଳନୀ କରିବେ ଆରବିଆଇ ଗଭର୍ଣ୍ଣର, ହୋଇପାରେ ବଡ଼ ଘୋଷଣା। ଭାରତରେ 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 437 ଜଣଙ୍କ ଜୀବନ ନେଲାଣି ଭାଇରସ, 24 ଘଣ୍ଟାରେ 23 ମୃତ। ମହାରାଷ୍ଟ୍ରରେ 3200 ଉପରେ ସଂକ୍ରମିତ, ମଧ୍ୟପ୍ରଦେଶରେ ବଢୁଛି ସଂଖ୍ୟା। ସେପଟେ ଦେଶ ଆରମ୍ଭ ହେଲା ପ୍ଲାଜମା ଚିକିତ୍ସା। ନିରାଡମ୍ବର ଭାବେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ବିଜୁ ବାବୁଙ୍କ ମନ୍ତ୍ରକୁ ମନେ ପକାଇବା ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଘରେ ରହି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ନେତା ଓ କର୍ମୀ। ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ଆସନ୍ତା 20 ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଖରା ବଢ଼ିବା ସହ ବଢୁଛି ଲୋକଙ୍କ ଚିନ୍ତା। ବିଦ୍ୟୁତ ଉପକରଣ ଖରାପ ହେଲେ କରିବେ କ'ଣ? ରିପେୟାରିଂ ପାଇଁ ଆସୁନାହାନ୍ତି ଇଲେକ୍ଟ୍ରିସିଆନ।